ଏଇଠି ସାଙ୍ଗମାନେ ବାରିକି ଆସିଛି। ତ ଏଇଠି ଦେଖନ୍ତୁ, କାକୁଡ଼ି ଗଛ ଦେଖାଉଛି ଆପଣଙ୍କୁ। ଏଇଠି ଗୋଟେ କାକୁଡ଼ି ଫଳିଛି ଦେଖନ୍ତୁ, ହେଲା। ତ ଏଇଟା ତୋଳିବା ଏବେ। ତ ଆଜି ପୂଜା ଅଛି, ତ ଆଗ କି ଫଳିଛି, ତ ତାକୁ ପୂଜାକୁ ନେଇଯିବା। ବାପରେ, ପୁରା କଣ୍ଟା କଣ୍ଟା ହେଇକି ରହିଛି। ଆଉ ଏଠି ସବୁ କଷି ହେଇଛି। ତ ଯେହେତୁ ଆଜି ଦଶହରା ପୂଜା ଅଛି ନା, ତ ସେଇଟା ମା କହୁଛନ୍ତି ନେଇକି, ମାନେ ଆମର ପୂଜା ହେବ ନା, ବ୍ରତ ହେବ, ତ ସେଇ ବ୍ରତରେ ଲାଗିବ ହେଲା। ତ ଏଇଠି କଷି ଅଛି, ଦେଖାଉଛି କୁଆଡ଼େ ଗଲା। ଏଇଠି ଛୋଟ କଷି ହେଇ ଏଇଠି ଅଛି। ତ ଏଗୁଡ଼ା ସବୁ ଯିବ, ଛୋଟ ଛୋଟ ଅଛି, କଷି ଧରିଛି ଦେଖୁଛନ୍ତି ନା। ଏଇଟା ପୂଜାକୁ ଯିବ, ଆଉ ଏଇଟା ପୂଜା କରିବାକୁ ନେଇଯିବି। ଆଉ ଆଗ କି ଫଳିଛି। ଏଠି ମା କ'ଣ କରୁଛନ୍ତି? ବୋଇତାଳୁ ଫୁଲ ତୋଳୁଛନ୍ତି। ଆଉ ଏଇଟା ଯେ ଦେଖାଉଥିଲି ନା, ଏଇ ଦେଖନ୍ତୁ, ଏଇଠି ଗୁହାଁର ଗଛ ଲାଗିଥିଲା, ଆଜି ପର୍ଯ୍ୟନ୍ତ ଫଳି ନଥିଲା, ଗୋଟିଏ ଗଛ ଥିଲା। ଏଇଠି ଏବେ ଫୁଲ ଆସୁଛି ଦେଖନ୍ତୁ ଏଇଟା। ଫାଇନାଲି ଏତେ ଦିନ ପରେ ଫୁଲ ଆସିଲା ହେଲା। ଏଇ ଦେଖନ୍ତୁ, ଏଇଠି ଗୋଟେ, ଏଇଟା ହ୍ୱାଇଟ୍ କଲର୍ ଫୁଲଟା। ଏଇଠି ବି ଗଛରେ ହେଇଛି, ଏଇଠି ବି ହେଇଛି ଗୋଟେ ଫୁଲ ହ୍ୱାଇଟ୍ କଲର୍ ଗଛ, ଦେଖିବେ ନା ହେଇଛି। ତ ଦେଖିବା, ଫଳିଲେ ଦେଖେଇବି ଆପଣମାନଙ୍କୁ। ଆଉ ତ ଏଇଠି ଫ୍ରେଣ୍ଡ, ସନ୍ଧ୍ୟାବେଳକୁ ଚାଲୁ ଆମେ ଏଇଠି ଦଶହରା ପୂଜା କରିବା ପାଇଁ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ଝିଅ, ସେ ଗଙ୍ଗା ଭାଇନାଙ୍କୁ ଡାକିନେଲେ ଯାତେ। ଆଣିଛ ବହି?
ନାଇଁ ବା, ମୁଁ
ସେଟା କଣ?
ଶ୍ଲୋକ ବହିଟା। କିଏ
ଆଁ?
ଘର କରୁଛନ୍ତି।
ଚାବି ପକେଇଦେ ସେପଟେ ନାଇଁ ତ, ସେପଟେ ଖାଲି ଧାନ କାପଡ଼ ହଉଛନ୍ତି।
10ଟା କି? 10ଟା।
ନାରାୟଣ ନମସ୍କୃତ ସର୍ବକମାଣି କାରେତ ଅଭିପେତାତ ସିଦ୍ଧାର୍ଥାୟ ପୂଜେତ ସୁରାସୁରବ ସର୍ବବିଘ୍ନ ପ୍ରଶାନ୍ତୟ ଗଣାଧିପତୟ ନମଃ। ଓಂ ବିଷ୍ଣୁ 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 ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନି ସନ୍ନିଧି ଭବ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ ଭବନ୍ତି ହ। ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରಂ ଧରେ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ଦେବୀ ଧ୍ୟାଏ ସର୍ବବିଘ୍ନ ପ୍ରଶାନ୍ତଏ ସୁଜେ ସକଳ କଲ୍ୟାଣ। ଈଶ୍ୱର ଯେ ବ୍ରତ ବଖାଣନ୍ତି, କେଉଁ ବ୍ରତ କରି ଲୋକେ ମୁକ୍ତି ଲଭନ୍ତି। ତୀର୍ଥରେ ପ୍ରୟାଗ ଇନ୍ଦ୍ର ଦେବଙ୍କ ମଧ୍ୟରେ, ନଦୀ ମଧ୍ୟେ ଗଙ୍ଗା ଶ୍ରେଷ୍ଠ ଅଟେ ସେପରିରେ ବ୍ରତ ମଧ୍ୟ ସେହିପରି ଅଟଇ ଏ ବ୍ରତ। ଯଶ ଆୟୁ ଧନ ପୁତ୍ର ହୋଇଣ ପ୍ରାପତ। ମୋର ଅନୁଗ୍ରହ ତାକୁ ଏହା ଯେ କରଇ, ନିଷ୍କଣ୍ଟକ ରାଜ୍ୟ ଭୋଗ ଚଳେକେ ଭବଇ। ପାର୍ବତୀ କହିଲେ, ପ୍ରଭୁ ସୋମନାଥ ବ୍ରତ କିପରି କରନ୍ତି ଏହା କହ କରି ତଥ୍ୟ। ପ୍ରଥମେ ଏହାକୁ କିଏ ଆଣିଲା ମର୍ତ୍ତ୍ୟକୁ? ଏହା ଶୁଣି ଈଶ୍ୱର ଯେ କହନ୍ତି ତାହାଙ୍କୁ, ପୂର୍ବେ ଥିଲା ବେଦବାସୀ ଏକ ବ୍ରାହ୍ମଣ, ବହୁତ କୁଟୁମ୍ବ ତାର ଦରିଦ୍ର। ପୁଷ୍କରିଣୀ କେତେ ଛନ୍ତି ଅରଣ୍ୟରେ, ହଂସ ଚକ୍ରବାକ ତହିଁ ବିହରନ୍ତି ଧୀରେ। ଉପବାସେ ସେ ଅରଣ୍ୟ ଯାଇ ବିପ୍ରବର, କଣ୍ଠ ତାକୁ ଶୁଷ୍କ ହେଲା, ଅସ୍ଥି ଚର୍ମ ସାର ଭୂମିରେ ପଡ଼ିଲା ମୋହ। ଯାଇ ସେ ବ୍ରାହ୍ମଣ ରତନେ ଶ୍ରୀ ସୋମନାଥ ପ୍ରବେଶ ହୋଇନ, ତାହାର ଦକ୍ଷିଣ ହସ୍ତ ଧରି ଉଠାଇଲେ। କୋମଳ ବଚନେ ତାର ମନତୋଷ କଲେ, କିଏ ତୁମେ, କେଉଁଠାରୁ ଏଠାକୁ ଆସିଛ? ଆନନ୍ଦେ ବାନ୍ଧିଲା। ପୂର୍ବ କୋଣେ ରଖିଲା ସେ ସୁବର୍ଣ୍ଣ କଳସ, ଆୟବାଦୀ ଚାରି କୋଣେ ରୂପାର କଳସ। ପୂର୍ବ ନିୟମରେ ବିପ୍ର ଶିବଙ୍କୁ ପୂଜିଲା। କଥା କହି ମାତା ପୁତ୍ର ଦୁହିଁକି କହିଲା, ତୁମେ ମାନେ ମନୋରଥ ଏବେ ବାଞ୍ଛା କର, ସଫଳ କରିବେ ନିଶ୍ଚୟ ସୋମନାଥ ଶେଖର।
ବ୍ରାହ୍ମଣୀ କହିଲା, ମୋର ନାହିଁ ବାଞ୍ଛାନ, ସ୍ୱାମୀ ମୋର ଯାଇଛନ୍ତି ତାଙ୍କ ଦର୍ଶନେ। ସତ୍ୱର ଫେରିଣ ସେଇ ଆସନ୍ତୁ ଗୃହକୁ। ହେମନ୍ତ ବୋଇଲେ ବିପ୍ର ଚିହ୍ନିଲା ପତ୍ନୀକୁ। ମାତ୍ର ମନ୍ତ୍ରୀ ଗ୍ରାମବାସୀ ସମସ୍ତେ ହୋଇଲେ, ବ୍ରାହ୍ମଣକୁ ଦେଖି ସର୍ବେ ଆନନ୍ଦିତ ହେଲେ। ଏ ପିତା ପୁତ୍ର ଦୁହେଁ ସୋମନାଥ ବ୍ରତ କଲେ। ବହୁ କାଳ କଣ୍ଡକ ରାଜ୍ୟ ସେ ଭୁଞ୍ଜିଲେ। ରାଣୀମାନେ ବ୍ରତକୁ କଲେ ନିୟମରେ। ସମସ୍ତ ପ୍ରାଣୋକ୍ତ ସୋମନାଥ ବ୍ରତ କଥା ସମାପ୍ତ।
ସମସ୍ତେ ଦିଏ କି?
ହଁ, ଚାବି ରଖିଲୁ ନା ନେଇଗଲୁ? ହଁ, ମୁଁ ବନ୍ଦ କରିଦେଇଛି, ସବୁଆଡ଼େ ବନ୍ଦ ଅଛି। ତୁ ଖାଲି ତାଲା ପକେଇକି ଯା।